ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆଜି 17 ତାରିଖ ବୁଧବାର। ତେବେ ଆସନ୍ତୁ ଆମେ ଜାଣିବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ଆମେ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି, ଆଜି ଆପଣ ବହୁତ ନେଗେଟିଭ୍ ଏନର୍ଜିରେ ଘେରି ରହିଛନ୍ତି। କେହି ଆପଣଙ୍କୁ ଧୋକା ଦେଇଛି, ତେଣୁ ଆପଣଙ୍କ ମନ ଆଜି ଅଶାନ୍ତିରେ ହିଁ ରହିବ। ଠାକୁରଙ୍କ ପାଖକୁ ଯାଆନ୍ତୁ, ମନ ଶାନ୍ତ ହେବ। ତେବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ଯଦି କୌଣସି ଟିଚର ମାନେ ନୂଆ କରି ଟ୍ୟୁସନ୍ ଆରମ୍ଭ କରିବାକୁ ଚାହୁଁଥିଲେ, ହେଇପାରୁନଥିଲା, ଆଜି ଆପଣ ନୂଆ କରି ଟ୍ୟୁସନ୍ ଆରମ୍ଭ କରିପାରିବେ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ସବୁବେଳେ ଆପଣ ଅବୈଧ ସମ୍ପର୍କ ସହିତ ଦୂରେଇକି ରୁହନ୍ତୁ, ନହେଲେ ଆଗକୁ ଯାଇକି ବହୁତ ଅସୁବିଧାରେ ପଡ଼ିବେ। ଆସନ୍ତୁ ଜାଣିବା ଆମେ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ସ୍ୱାମୀ ସ୍ତ୍ରୀ ଆଜି ବସିକିରି ଏକାଠି କଥାବାର୍ତ୍ତା ହୁଅନ୍ତୁ, କୌଣସି କଳିର କିମ୍ବା କୌଣସି ଝଗଡ଼ାର ସମାଧାନ ବାହାର କରନ୍ତୁ, ନଚେତ ସମ୍ପର୍କ ଛିନ୍ନ ହେବାରେ ଦେଖାଉଛି। ତ ଆସନ୍ତୁ ଜାଣିବା ଆମେ ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନୋନିବେଶ ରହିବ। କିଛି ମନ୍ଦିରକୁ ଯିବେ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ଭଲ ରହିବ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆଜି ଆପଣ ନିଜ ପିତାଙ୍କଠୁ କିଛି ଗାଳି ଶୁଣିପାରନ୍ତି, କାରଣ ସେମିତି କିଛି କର୍ମ କରିଛନ୍ତି, ତେଣୁ ଆପଣ ଟିକେ ନ୍ୟୁଟ୍ରାଲ ରହିଯାଆନ୍ତୁ। ତେବେ ଆସନ୍ତୁ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ଆଜି ଟିକେ ହେଲ୍ଥ ପ୍ରୋବ୍ଲେମ୍ ରହିବ, ଆପଣଙ୍କର ଦାନ୍ତରେ କିଛି ସମସ୍ୟା ଦେଖାଦେବ, ନହେଲେ ଆପଣଙ୍କ ପାଦରେ କିଛି ସମସ୍ୟା ଦେଖାଦେବ। ତେବେ ଆସନ୍ତୁ ଜାଣିବା ଆମେ ବିଛା ରାଶି। କିଛି କାମ କରିବା ପାଇଁ ବହୁତ ଦିନ ହେଲା ବିଚାର କରିଥିଲେ, ସେ କାମ ଆରମ୍ଭ କରିପାରୁନଥିଲେ, ଆଜି ଆରମ୍ଭ କରିବାକୁ ଯାଉଛନ୍ତି, କାରଣ କୌଣସି ସାଙ୍ଗର ସହଯୋଗ ମିଳୁଛି, ଦିନଟି ଆପଣଙ୍କର ଭଲରେ କଟିବ। ତେବେ ଆସନ୍ତୁ ଜାଣିବା ଆମେ ଧନୁରାଶି ସମ୍ପର୍କରେ। ଧନୁରାଶି, ଆପଣଙ୍କ ଯଦି କିଛି ହାର୍ଟ ପ୍ରୋବ୍ଲେମ୍ ଥିଲା, ଆଜି ଆପଣ ନିଜକୁ ରିଲାକ୍ସ ମଣିବେ, କାରଣ ଆପଣଙ୍କ ଦେହ ଭଲ ହେଇକରି କିଛି ଗ୍ରୋଥ୍ କରିବାରେ ଆରମ୍ଭ କରୁଛି। ତେବେ ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ବନ୍ଧରେ। ମକର ରାଶି, ଆଜି ଆପଣଙ୍କୁ କିଛି ଭଲ ଭଲ ଖାଇବାକୁ ମିଳିବ, ଭଲ କପଡ଼ାର ଗିଫ୍ଟ ବି ମିଳିବ, କେହି ଆପଣଙ୍କ ବନ୍ଧୁ ଆପଣଙ୍କୁ ବହୁତ ସହଯୋଗ କରିବେ, ଦିନଟି ଆପଣଙ୍କ ଭଲରେ କଟିବ। ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିଙ୍କ ଆଜି ଏନର୍ଜି କ'ଣ ରହୁଛି? ଆପଣ ଆଜି କିଛି କାମ କଲାବେଳେ ଭଗବାନଙ୍କୁ ଆଗ ପୂଜାବିଧି କରନ୍ତୁ, ତାପରେ କର୍ମ ଆରମ୍ଭ କରନ୍ତୁ, ନହେଲେ ମଝିରେ ଆପଣଙ୍କର ଅଟକି ଯାଇପାରେ କାମ। ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ। ମୀନ ରାଶି, ଆଜି ଆପଣ ଯାହା କରିକିରି ଦେଖାଇବାକୁ ଚାହୁଁଥିଲେ ସମସ୍ତଙ୍କୁ, ସେଇଟା ଆଜି କର୍ମ ଆପଣଙ୍କ ପୂରଣ ହେଉଛି, ନିଜର ନାଁ ମଧ୍ୟ ସମାଜ ଆଗରେ ବଢ଼ୁଛି, ଆଜି ଆପଣ ଖୁସିରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।